OMG। ମାନେ ଭାଇ ପରେ।
ଗୋଟେ ଥର ଖାଇଲେ ପେଟେ ନ ଖୋଜିବେ ମେଟେ, ଯିବେ ବାଟେ ବାଟେ, ହେଇଯିବ ତମର ପେଟେ। ସେଥିପାଇଁ ଦେବେଶ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଉ ବହୁତ ସାରା ଭଲ ପାଇବା ଦିଅ। ହାତ ମାରୁ ମାରୁ ସବୁ ନରମ ହେଇଯାଉଛି। ଭାଇ, ତମ ହାତରେ ଭାଇ କ'ଣ ଅଛି?
ଭାଇ, ତମ ହାତ। ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ, ତ ବହୁତ ସାରା ଭଲ ପାଇବା ଦେବେ।
ନମସ୍କାର ଦାଦା, it's black ଭା। ଓଡ଼ିଆ ଗାନା ଶୁନବୁ କା, ଶୁନବୁ କା, ଶୁନବୁ କା?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଭଲ ତି?
ଭାଇ ଫେରିଛି ରାୟପୁର।
ଦେଖୁଛନ୍ତି ତ, ମୋ ଭାଇ ବହୁତ ବର୍ଷ ପରେ ଆସିଛି ଆମ ସାଙ୍ଗରେ, ଆମ ଗୋଠରେ ମିଶିବାକୁ। ମୋ ଭାଇ ହେଲା ରାଉରକେଲା ଡନ୍। ସେ ପଳେଇଥିଲା ରାୟପୁର, ହେଲା ତ ରାୟପୁର ରହୁଛି। ତ ବହୁତ ଦିନ ପରେ ଆମ ସାଙ୍ଗେ ମିଶୁଛି। ଆଉ ରାଉରକେଲା ଆସିଥିଲା, ଭାଇ ବହୁତ ହେଲ୍ପ କରିଥିଲା ଆମକୁ, ରାସ୍ତାଘାଟ ସବୁ ଦେଖେଇଥିଲା ଆମକୁ, କାମ ବତେଇଥିଲା, ହେଲା ସବୁ ବତେଇକି ଆମକୁ ଏଠି ସିଏ ଏଷ୍ଟାବ୍ଲିଶ କରିଥିଲା। ତ ବହୁତ ଦିନ ପରେ ଫେରିଛି ଭାଇ ଆମର। ଭାଇର ଦେହ ମୁଣ୍ଡ ଭଲ ନଥିଲା, ଏବେ ଭଲ ହେଇଯାଇଛି। ତ ଭାଇ ଆଜି ତମେ କ'ଣ ଖାଇବ?
ମଟନ୍।
ଭାଇ ଆଜି ମଟନ୍ ଖାଇବ, ହେଲା। ମଟନ୍ ସାର୍ ସିନା ପିସ୍ ଭାଇ ପାଇଁ ଆଇଛି ଆଉ ଚର୍ବି ଆଇଛି। ତ ଆଜି ଆମର ଭୋଜି ଭାତଟା ହେଉଛି ସଣ୍ଡେ ଆଜି। ତ ସଣ୍ଡେ ଟିକେ ଆମେ କୁଲକୁଲ କରିବୁ ଭୋଜି ଭାତ କରିକି। ଆଉ ସେପଟେ ଆମର ରୋଷେଇ ଚାଲିଛି, ଆପଣ ଦେଖିପାରିବେ। ଆଉ ଭାଇ, କ'ଣ କହୁଛୁ ଟିକେ କହିଦେଲୁ ଆମ ଲୋକମାନଙ୍କୁ।
କ'ଣ ଆଉ ଲୋକମାନେ ତ
ତୁ ଗଲା ପଟେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କିଏ କରୁନାହାନ୍ତି।
ଆରେ, କରୁନାହାନ୍ତି, କିଏ କହିଲା କରୁନାହାନ୍ତି? ପୁଣି ଏତେ ଚଲେଇଛୁ ମୁଁ କେମିତି?
ଏ ଚାଲିଛି ଖାଲି ଭିଡ଼ିଓଟାରି ନା ଆଉ।
ନା, ଚାଲିଛି ସବୁ, ଚାଲିଛି ସବୁ। ହଁ, ନ ଚାଲିଥିଲେ ଏତେ ବାଟ ପୁଣି ଯାଇଥାନ୍ତୁ କେମିତି?
ହଁ, ତ ଗୋଟେ କ'ଣ କହ ଆମ ଅଡ଼ିଏନ୍ସ ମାନଙ୍କୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କହିଦେ।
କରିଦେବା। ତୋ ଅଡ଼ିଏନ୍ସ ଗୁଡ଼ା ହେଭି ଅଡ଼ିଏନ୍ସ ଗୁଡ଼ା, ତୋ ଅଡ଼ିଏନ୍ସ।
ଆଉ ଦେଖନ୍ତୁ, ସବୁଠି ହ୍ୟାଣ୍ଡସମ୍ ଟୋକା ଦେଖନ୍ତୁ। ମା କି ବାଳ କାଟି ଦେଇଛ ତ, ଗୋଟେ ବାଳ ତୋର ଆଗରେ ପଡୁଛି। ଦେଖା ପୁଅ, ଦେଖା, ଦେଖୁଛ ତ, ଏ ସୁନ୍ଦର ଟୋକାଟା ନେଇ ଶଳା ଆ ପାଇଁ ଝିଅ ଖାଲି ମରୁଛନ୍ତି ଖାଲି ବାଡ଼ି ଛାଟି ହେଇକି। ଭାଇ ମୋର ରୋଷେଇ କରୁଛି, ଏଠି ମାଟି ହାଣ୍ଡି ମଟନ ହେଉଛି, ଶୁଙ୍ଘି ପକେଇଲା ସବୁ। ଭାଇ, କ'ଣ କହୁଛ ଭାଇ?
ଭାଇ, କ'ଣ କହିବି ଭାଇ, ଚାଲିଛି ତ। ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭାଇ ଭଲ ପାଇବା ଦିଅନ୍ତୁ। ଭାଇ ଅଛନ୍ତି।
ଭାଇ ହେଲା
ଭାଇ ନଡ଼ିଆରେ ତିନିଟା କଣା, ଭାଇକୁ ଏମିତି ଜଣା।
ଭାଇ ସବୁବେଳେ ଆମର ରିଲ୍ସ କରୁଥିଲା, ଭିଡ଼ିଓ କରୁଥିଲା, ଏବେ ଆଉ ଭାଇର ମନ ଭାଙ୍ଗି ଯାଇଛି।
ଭାଇ ଭାଇ ଜୋଶ ଭାଙ୍ଗି ଦେଇଛନ୍ତି ଏବେ।
ଭାଇ ଏବେ IPL
ଡ୍ରିମ୍ ଇଲେଭେନ୍ ଚାଲିଛି।
ଭାଇ, କେତେ ଟଙ୍କା କମେଇଲୁଣି ଭାଇ?
ଡ୍ରିମ୍ ଇଲେଭେନ୍ ଆର ମାସରେ ମିଳିଥିଲା 5000 ଟଙ୍କା। ଆଉ ମିଳିନି ଆଉ।
ତ ଏବେ କୃଷ୍ଣା ଏଠି ବସିଛି। କୃଷ୍ଣା, କ'ଣ କହୁଛ?
କ'ଣ କହିବି?
କ'ଣ କହିବା ଆଉ?
ସବୁ ତ କହି ସରେଇଦେଲ, ମୋ ପାଇଁ ଅଛି କ'ଣ କହିବି?
କ'ଣ ମନ କଥା ତମର କୁହ ଖୋଲିକି। କୃଷ୍ଣା ଏବେ ଫରେଷ୍ଟ ଗାର୍ଡ ପାଇଁକା ଚାକିରି ପକେଇବ ବୋଲି କହିଥିଲା।
500 ଟଙ୍କା ରିଟର୍ନ ଆସିବା ଦରକାର ନା, ଫର୍ମ ଯୋଉ ପଡ଼ିଛି। ଆଉ ଏକ୍ଜାମ ଦେଲେ ସିନା।
ହେଲା ପରେ ଜଙ୍ଗଲ ଯାଇ ଭୋଜି କରିବା, ହେଲା।
ଏକ୍ଜାମ ପଇସାଟା ରିଟର୍ନ ଆସିବ।
ଭାଇ ରିଟର୍ନ ହେଇଯା। ଆଉ ଏ ମେନ୍ ହେଉଛନ୍ତି ଆମ ଭାଇ, ଆମର ମେନ୍ ଭାଇ ଆମକୁ ଡାକିଛନ୍ତି ଘରକୁ ତାଙ୍କର, ଆଉ ମ୍ୟାଡ଼ାମ ଛୁଟିରେ ପଳେଇଛନ୍ତି।
ମେନ୍ ଆମର ହଉଛନ୍ତି
ତ ଆମେ ଏନ୍ଜୟ କରୁଛୁ।
ପୁରା ତ ଦେଖନ୍ତୁ ଆଜ୍ଞା, ଭାଇ ଯୋଗାଡ଼ କରିଛନ୍ତି ମାଟି ହାଣ୍ଡିରେ ସ୍ୱତନ୍ତ୍ର ଆଜି ମଟନ ହଉଛି। ପୁରା ଚମ୍ପାରନ ଷ୍ଟାଇଲରେ ମଟନ ହଉଛି। ଭାଇ ଆଜି ମଟନ ବନେଇଛନ୍ତି। ଭାଇଙ୍କ ହାତର ମଟନ ଯିଏ ଥରେ ଖାଇବ ଭାଇ ଭୁଲି ପାରିବନି। ସେଥିପାଇଁ ଡେସ୍କ୍ରିପସନରେ ଭାଇଙ୍କ ନମ୍ବର ଅଛି। ଆପଣଙ୍କର ଯଦି ମଟନ କରିବାର ଅଛି, ଭାଇଙ୍କୁ ଫୋନ କରନ୍ତୁ, ମଟନର ମଜା ନିଅନ୍ତୁ।
ଆଉ ଭାଇ ଟିକେ ସଣ୍ଡେରେ ଫ୍ରି ଥାନ୍ତି, ବାକି ଦିନ ଡାକିବନି।
ଭାଇ ଆଉ କୋଉଦିନ ଫୋନ କରିବନି ଭାଇ, ଓନ୍ଲି ସଣ୍ଡେରେ ଫୋନ କରିବ। ଭାଇ ଅଛନ୍ତି କାର୍ଯ୍ୟ ବ୍ୟସ୍ତ ଲୋକ, ଭାଇ ଅଫିସ ଯାଉଛନ୍ତି। ଯଦି ମଟନ କେମିତି ହଉଛି, ଆଗ ପିଆଜ ପକେଇବ କି ଆଗ ତେଲ ପକେଇବ, ତାହେଲେ ଭାଇ ସେଇଟା କହିବେ।
ହେଲା।
ହେଲା।
ତ ଭାଇ ଆମର ଭାଇ ଟିକେ ଆମେ କହିଦେଲେ ଟିକେ କିଛି ଲୋକଙ୍କୁ।
ଭାଇ ଆମର କୃତି ଭାଇ ଅଛନ୍ତି। ହେଲା, ଷ୍ଟାର ସେଫ୍।
ଷ୍ଟାର ସେଫ୍। ବାଳ କେମିତି କାଟି ଦେଖୁନ ତାର ବାଳଟା।
ସିଗ୍ନେଚର।
ବାଳ କେମିତି କାଟି ଦେଖୁନ, ଧଳା ନାଲି କରି ବାଳ କାଟିକି ଯାଇଛି। ଭାଇ, ତୁ ଘରକୁ ଯିବୁ? ଭାଇ ଆଜି ପାଟିରେ ଠିଆ ହବ ରାତିରେ ବୋଲି ବାଳ କାଟିକି ଯାଇଛି।
ପାଟିରେ କାହିଁ ଠିଆ, ମୁଁ ଆଜି କାହିଁ ଯିବି ପାଟିରେ?
ଆଉ ସୁଜି ଭାଇ, ତମର କିଛି ହେଲା?
କ'ଣଟା?
କିଛି ହେଲା ତମର ନା କିଛି ହେଇନି ଯାଏ?
ମୋର କ'ଣ ହବ?
ଭାଇ ତ ଝଡ଼ି ଯାଇନି?
ନାଇଁ ଭାଇ।
ଭାଇ 10 କିଲୋ ଝଡ଼ି ଯାଇଛି। କେମିତି ଥିଲା, କେମିତି ହେଲାଣି, ଲୋକମାନେ ଦେଖିଲେ ଖୁସି ହେବେ ଭାଇକି। ହଉ, ଏବେ ଆମର ଖିଆ ପିଆ ଚାଲିବ, ତାପରେ ଆପଣ ଦେଖେଇବୁ। ତ ଆପଣ ଥାଆନ୍ତୁ ଆମ ସାଙ୍ଗରେ, ହେଲା। ବହୁତ ଲମ୍ବା ଲମ୍ବା ଭିଡ଼ିଓଟେ ବନିବ ଆଜି। ମଟନ ଘାଣ୍ଟିଲୁ।
କୋଉଠୁ ମଟନ ଅଧା ହେଇଛି, ଏଇଠି ପକେଇବ ନା, ତାପରେ ଦେଖିବ।
ମାଟି ହାଣ୍ଡିରେ କରିକି ଦେଖେଇବ ନା।
ଦିଏ ତାକୁ ତାତି ଭାତ।
ଥାନା ବଜାର।
ଭାତ ତାତିନି ତ?
ହାଣ୍ଡି ତାତିବନି ନା, ନ ପଡ଼ିଲେ ହାଣ୍ଡି ତାତିବନି ନା।
ସାଙ୍ଗମାନେ, ଚମ୍ପାରାଣ ମଟନ। ଭାଇ, କ'ଣ ମଟନ ନା କ'ଣ?
ଚମ୍ପାରନ ମଟନ ଭାଇ, ଦେଖ ପୁରା ମାଟି ହାଣ୍ଡିରେ ବଇଛି। ଦେଖ, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମାଟି ହାଣ୍ଡି ଦେଖ। ମାନେ ଆଜି ବିନା ତେଲରେ ହେଇଛି ମାଂସ।
ଖାଲି ପିଆଜ, ରସୁଣ, ଅଦା, ଲଙ୍କା, ହଳଦୀ, ଡାଲଚିନି।
ସେତିକି ପଡ଼ିତେ ପଡ଼ିବ।
ଭାଇ କରିଛନ୍ତି ମଟନ। ଭାଇଙ୍କ ନମ୍ବର ଡେସ୍କ୍ରିପସନରେ ଅଛି। ଆଗ ତେଲ ପକେଇବ ନା ଆଗ ପିଆଜ ପକେଇବ? ଆଗ ପିଆଜ ପକେଇ ତାପରେ ତେଲ ପକା ହବ, ସେଟା ଭାଇଙ୍କ ସହିତ କଥା ହବ। ଖାଲି ରବିବାର କଲ୍ କରିବ ଭାଇ।
12ଟାରୁ 1 ଭିତରେ କଲ୍ କରିବ, ନହେଲେ ଭାଇ ପୁଣି ବୁକିଂ ହେଇଯାଉଛି ଭାଇଙ୍କର। କାରଣ ଅଧିକା ଲେଟ୍ କରିବନି।
ପିସ୍ ହେଇଛି ଭାଇ ପୁରା, ଦେଖୁଛନ୍ତି ତ ଭାଇ? ଇଏ ହଉଛି ସିନା ପିସ୍, ଗୋଟେ ଖାଇଲେ ପେଟେ ଭାଇ।
ଭାଇଟା ଡାଇଲଗଟା କ'ଣ? ଗୋଟେ ଖାଲି ପେଟେ ଯିବ ନାହିଁ ମୋଟେ।
ଯିବ ବାଟେ ବାଟେ।
ଝୋଳ ଖାଇବା ଭଲ ତମକୁ?
ୟା।
ତମ ଝୋଳ ଭଲ ଲାଗେ ନା?
ଝୋଳ ପ୍ରିୟ ଟିକେ ଲୋକ।
ଝୋଳ ହାପୁଡ଼ି ହାପୁଡ଼ି ଫାପୁଡ଼ି ଖାଇବ ନା?
ପ୍ରବଳ ଝୋଳ ଆମର। ହାପୁଡ଼ି ହାପୁଡ଼ି।
ଭାଇ ଝଡ଼ି ଯାଇଛି ପୁରା, ଶୁଖି ଯାଇଛି, ଆଉ କିଛି ନା।
ଭାଇ ଦେଖି ପଚାରିବି ଭାଇ ବଢିଆ।
ନା, ଝୋଳ କର, ଝୋଳ କର। ସେପଟେ ଆମର ଭାତ ବସିଛି, ଏପଟେ ମଟନ୍ ହେଲା, ତାପରେ ଚିକେନଟା ରେଡ଼ି ହେଇଛି, ଆଉ ଏପଟେ ପୁରା ସାଲାଡ଼ ପାଇଁ ରେଡ଼ି ସବୁ ପ୍ରସ୍ତୁତ ଚାଲିଛି ଆମର।
ଭାଇ କଣ କହ ଭାଇ, ସେ ତମ ସେ ଚିକେନ ନା କଣ?
ଚିକେନର ନାଁ କ'ଣ?
ଭାଇଙ୍କ ମେସିନରେ ତିଆରି ହେଇଛି ଚିକେନ, ଜାଣିଛ ତ? ଭାଇଙ୍କ ମେସିନଟା କାଟିକି ଦେଲେ, ମୁଁ ତାକୁ କୁଚେଇଲି, କୁଚେଇକି ଭାଇଙ୍କ ମେସିନରେ ତିଆରି ହେଇଛି ଚିକେନ, ହରିଆଲି ଚିକେନ।
କହ ଯାହା କହୁଛୁ।
ଭାଇଙ୍କ ଗୋଲାପ ଜାମୁନଟା ଏଡ଼ ଆଜ୍ଞା, ହୀରାକୁଦ ବନ୍ଧ ବି ଏତିକି ବଡ଼ ହବନି।
ମୁଁ ଇଆଡ଼େ ଛାଡ଼ିଦେବି।
ଦେଖା ଦେଖା, ଭଏସଟା କାଟିବୁ।
ଭାଇ କୋଉଥିରେ ଗୋଟେ ପକେଇବା ଭାଇ, ଟିକେ ଚିକେନ ଟିକେ ଟେଷ୍ଟ କର।
ଆଜ୍ଞା ଦେଖନ୍ତୁ, ଏବେ ଆମ ମଟନର ସିଲ୍ ଓପନ କରାହବ।
ଏତେ ଭର୍ଜିନ୍ ମଟନଟା।
ଭର୍ଜିନ୍ ମଟନଟା।
ହଁ, ଏବେ ସିଲ୍ ଖୋଲା ହବ।
ସିଲ୍ ଖୋଲା ହବ।
ଖୋଲା ହବ ଏବେ, ଦେଖନ୍ତୁ ସିଲ୍।
OMG, ଦେଖୁଛନ୍ତି ତ, ଚାରକୋଲ ଦିଆଯାଏ ଭିତରେ।
ଦେଖ, ପୁରା ଗୁଆ ଘିଅ।
Smoky mutton.
ଘିଅ ନ।
ତାର ତେଲର ଇଏଟା ଦେଖୁଛ ନା?
ଦେଖୁଛନ୍ତି ଆପଣ ଭାଇ ବନେଇଛନ୍ତି। ଭାଇ କେମିତି ଲାଗୁଛି ମଟନଟା? ଭାଇ ନିଜେ ବନେଇଛନ୍ତି, ଭାଇ କହିବେ।
ନାଇଁ, ମଟନ ବନେଇଛନ୍ତି ଆମର କୃତି ଭାଇ, କ୍ରିଏଟିଭ କୃତି।
ଭାଇ, ଭାଇ, ଏବେ ଅଏଲ ଭାସିଲା ନା ଭାସିଲାନି?
ସ୍ମେଲ୍ ଟିକେ ଡିଫରେନ୍ସ ହେଲା ନା ନାଇଁ? ଭାସିବନି ମାନେ?
ତେଲ ଭାସିବ ଜାଣିବ ଯେ ପୁରା ଠିକ ଅଛି।
ଭାସିବ।
ତ ଭାଇଙ୍କର ଆଶୀର୍ବାଦରେ ଆମେ ଭଲ ମଟନଟେ କରି ରୋଷେଇ କରି ଭୋଜି କରି ଖାଉଛୁ ହେଲା। ସାଙ୍ଗମାନେ, ଏବେ ଆମ ରୋଷେଇ ସରିଲା, ତ ଏବେ ଆମେ ସାଲାଡ଼ ବନା ହଉଛି। ତ ଭାଇମାନେ ଭାରି ବ୍ୟସ୍ତ ସାଲାଡ଼ ବନେଇବା। ଦେଖନ୍ତୁ, ଆମ ଅନିଲ ସାଲାଡ଼ ବନାଉଛନ୍ତି।
ଲଙ୍କା ପକେଇବ?
ହେଲା।
ହଁ, ପକେଇ।
ତାପରେ ସେପଟେ ଦେଖନ୍ତୁ, ପୁରା ଚମ୍ପାରଣ ମିଟର ରେଡି ପୁରା।
ଲଙ୍କା ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି କି? ଜିରା ଗୁଣ୍ଡ।
ଭାଇ ସବୁ ପୁରା ବ୍ୟସ୍ତ। ଭାଇ ସବୁ କେମିତି ଭୋକ କେମିତି ଲାଗୁଛି ଭାଇ?
ଆଜ୍ଞା।
ବହୁତ ଭୋକ ଲାଗୁଛି ତମକୁ ନା?
ଜିରା ଗୁଣ୍ଡଟା
ଭାଇ ବହୁତ ଦିନ ଖାଇନି।
ଠିକ କଥା, ମଟନ ବହୁତ ଦିନ ଖାଇନି।
ଭାଇ ଆଜି ଖାଇବ ବହୁତ ଦିନ ପରେ। ତ ଆମର ଦେଖ, ମଟନ ପୁରା ରେଡି ହେଇଗଲାଣି। ମଟନ ଦେଖନ୍ତୁ ପୁରା ରେଡି। ଦେଖନ୍ତୁ ମଟନ କେମିତି।
ଆଜ୍ଞା, ଦେଖନ୍ତୁ, ଇଏ ହେଲା ଦେବେଶ ସାହୁ।
ତାପରେ ଏପଟେ ହେଲା ଭାତ ରେଡି, Salad ready.
କଣ କହିଲେ? ଓ, ବଢିଆ ବାସ୍ନା ହଉଛି।
ଆମର ମେନ୍ ଆଇଟମ୍ ଅଛନ୍ତି ତ ଭାତ, ମଟନ, ଆଉ କ'ଣ କହିଲେ ସାଲାଡ଼, ଆଉ ପାମ୍ପଡ଼ ଟିକେ ପଡ଼ିବ, ଆଉ ଆମର ସବୁ ଜିନିଷ ପତ୍ର ଅଛି। ଆଉ ବେଶୀ ଆଇଟମ୍ ଆମେ କରୁନୁ। ଆଉ ମୋ କ୍ରିଷ୍ଣା ତ ଆମର ସେ ଚିକେନ୍ ଖାଇବ, ଆଉ ତାର ମଟନ୍ ଖାଇଲେ କୁଣ୍ଡେଇ ହେଉଛି। ତ ଆମେ ଖାଇବୁ ଏବେ, ବଢ଼ା ହେବ ତ ଦେଖିବୁ ଆପଣଙ୍କୁ। କୁଆଡ଼େ ବି ଯାଆନ୍ତୁନି। ଆଉ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ନିଶ୍ଚୟ ଜଣେଇବେ ହେଲା। ସାଙ୍ଗମାନେ ଦେଖନ୍ତୁ, ଆମ ସାଙ୍ଗରେ ଆସି ପହଞ୍ଚିଗଲେ ରଞ୍ଜନ ହେଲା। ରଞ୍ଜନ ଭାଇ, ଆମେ ବହୁତ ସବୁ ଅପେକ୍ଷା କରୁଥିଲୁ, ଭାଇ ଆସି ପହଞ୍ଚିଗଲେ। ଏବେ ଆମ ଖାଇବା ଲାଗିଯାଇଛି ଏଠି।
ସରି, ଟିକେ ଲେଟ୍, ଜଲ୍ଦି ଆମେ ଖାଇଦେବୁ।
ଭାଇ, ଚମ୍ପାରଣ ମଟନ ହେଇଛି। ଏପଟେ ସେପଟେ ଆସ ଭାଇ, ବିଷ୍ଟୁ ବସ ବସ। ଭାଇ ଆସିଲେ, ଭାଇ ଆସିଲେ ହେଲା। କିଛି କିଏ ରାଗନି ଆଉ।
ତମ କାମ କରିଦେଲି, ତମ କାମ କରିଦେଲି।
ଭାଇ।
ଆଜ୍ଞା, ନାଁକୁ ହେଲା ଚମ୍ପାରଣ ମଟନ, କିନ୍ତୁ ସବୁ କ୍ରେଡିଟ୍ ଯାଉଛି ଅନିଲ ଭାଇଙ୍କୁ। କାହିଁକି ନା ଦେଖ, ଏ ମାଟି ହାଣ୍ଡିରେ ମଟନଟା ତିଆରି ହେଲା। ମାଟି ହାଣ୍ଡିରେ କେବେ ପସିବୁଲ୍ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ତିଆରି ହେଇପାରିବ କି? ମଟନଟା ସିନା ଆମେ ତିଆରି କରିଦେଲୁ, ଭାଇ ସେଥିରେ ଦେଲେ ଚାରକୋଲର ଗୋଟେ ଛୁଙ୍କ, ଚାରକୋଲ, ଗୁଆ ଘିଅ ଆଉ ବଡ଼ ଯେଉଁ ଇଏ କ'ଣ ଆମର ରହିଲା ଜାଇଫଳ, ତାର ଗୋଟେ ଛୁଙ୍କ ଦେଲେ ସେ ଯେଉଁ ସ୍ମୋକି ଫ୍ଲେଭର ଆଉଛି ନା ଆଜ୍ଞା, ଗୋଟେ ଥର ଖାଇଲେ ପେଟେ, ନ ଖୋଜିବେ ମେଟେ, ଯିବେ ବାଟେ ବାଟେ, ହେଇଯିବ ତମର ପେଟେ। ସେଥିପାଇଁ ଦେବେଶ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଉ ବହୁତ ସାରା ଭଲ ପାଇବା ଦିଅ। ଜୟ ଜଗନ୍ନାଥ, ମାଡ଼ି ଚାଲ। ଆମେ ତ ଗରିବ, ତମେ ଯାହା କରିବ। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଭାଇ, ତମ ଖାଇବା କଣ କୁହ?
ଖାଇବା ତ ଭଲ ହେଇଛି।
ନ ଖାଇକି?
ଖାଇସାରିଲେଣି ବା।
କୋଉଠି ଖାଇଛ? ପାଟିରେ ଲାଗିନି, ହାତରେ ଲାଗିନି।
ଏଇ ତମେ ଚିକେନ ଖାଅ।
ହଁ, ଅନିଲ ଭାଇ କହିବେ। ଭାଇ, କ'ଣ କହୁଛ କହିଲେ ଟିକେ ଆମକୁ।
ବହୁତ ବଢ଼ିଆ। କୃତି ଭାଇ ହାତରେ ଯାହା ହାତ ବାଜିଲା ମାନେ
ହଁ, ସେ ତମକୁ ତାକୁ ପାସ୍ କରୁଛ ନା କଣ?
ନା, ସିଏ କହିଲା ଯେ, କିନ୍ତୁ ଯୋଉଟା ରିଆଲିଟି ରିଆଲିଟି ନା। କୃତି ଭାଇର ହାତ ବାଜିଲା ମାନେ ସିଏ ଅମୃତ ହେଇଯାଏ।
ସେ ଅମୃତ ହେଉଛି ନା?
ନା, ବିଲକୁଲ ନୁହଁ।
ତୁ କଣ?
ଆଜି ମଟନର ସବୁ କ୍ରେଡିଟ୍ ଅନିଲ ଭାଇଙ୍କୁ ଯାଉଛି, କାହିଁକିନା ସିଏ ଯୋଉ ଗୋଳେଇଲେ ଯେତେବେଳେ, ଘାଣ୍ଟିଲେ ଯେତେବେଳେ, ତା ସହିତ ଆମର ସୂର୍ଯ୍ୟ ଭାଇ ଆଜି ଆଇଛନ୍ତି। ସୂର୍ଯ୍ୟ ଭାଇଙ୍କ ହାତ ବାଜିଗଲା ବେଳକୁ ପିଆଜ କ'ଣ ହଉଛି ନା ରସୁଣରେ ପରିଣତ ହେଇଯାଉଛି। ତାଙ୍କ ହାତ ଏତେ ବ୍ୟୁଟିଫୁଲ, ସିଏ ହାତ ମାରୁ ମାରୁ ସବୁ ନରମ ହେଇଯାଉଛି। ଭାଇ, ତମ ହାତରେ ଭାଇ କ'ଣ ଅଛି?
ଭାଇ, ତମ ହାତ ଯେତେ ବାକି ଜିନିଷ କଣ ହେଇଥିବ?
ଭାଇ, ତମ ହାତ ଯଦି ଏତେ ସୁନ୍ଦର, ତାହେଲେ ତମ ବଡିର ଆଉ ଅଲଗା କ'ଣ ସବୁ ସୁନ୍ଦର? ଭାଇ ଯେମିତି ଦେଖିବାକୁ ସୁନ୍ଦର, ଭାଇର କାମ ଗୁଡ଼ା ବି ସେମିତି ସୁନ୍ଦର।
ଭାଇ ଜଲ୍ଦି ଖାଇଦେଲା।
ଭାଇକୁ ଭଲ ପାଆନ୍ତୁ। ଭାଇଙ୍କ ନମ୍ବର ଡିସ୍କ୍ରିପସନ ଅଛି। ଭାଇ ଏବେ ଯାଏଁ ବାଡ଼ୁଅ ଅଛି। ଯଦି ଦୟାକରି ଆପଣ ନଜରରେ କିଏ ଝିଅ ଅଛନ୍ତି, ଭାଇକୁ କଣ୍ଟାକ୍ଟ କରନ୍ତୁ, ଭାଇକୁ ଜଲ୍ଦି ବାହାଘର କରିଦିଅନ୍ତୁ। ଜୟ ଜଗନ୍ନାଥ, ହରି ବୋଲ।
ହରି ବୋଲ। ଭୋଜି ଏବେ ହଉଛି।
4ଟା ବାଉନରେ କଲ୍ କରିଥିଲେ, 5ଟା।
ତ ଏବେ ଆମେ ଖାଇ ପିଇକି କୁଆଡ଼େ କ'ଣ କରିବୁ। ତ ହୋପଫୁଲି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିବ, ତ ବହୁତ ସାରା ଭଲ ପାଇଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଆଉ ପୁଣି ଦେଖା ଗୋଟେ ନୂଆ ପ୍ଲେସ୍, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ, ହସୁଥାନ୍ତୁ, ଦେଖୁଥାନ୍ତୁ। କ'ଣ କହିଲେ, ଆମେ ତ କରିବ, ତପସ୍ୟା କରିବ। ଆଉ ଗୋଟେ କ'ଣ କହିଲେ, କ୍ରିଏଟ୍ ଦେଶ ବ୍ଲଗ୍ସ। ଜୟ ଜଗନ୍ନାଥ। ରସଗୋଲା ଆମର।